ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ତ ପ୍ରିଭିୟସଲି କମ୍ପ୍ୟୁଟର କ୍ଲାସ୍ରେ ମୁଁ ବହୁତ ଗୁଡ଼ିଏ MCQ discussion କରିଛି, ଚାପ୍ଟର ୱାଇଜ୍ ଡିସ୍କସନ୍ କରିଛି, ଯାହାଫଳରେ ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ଥରେ ଚ୍ୟାନେଲ୍ ଭିଜିଟ୍ କରିକି ସବୁକିଛି ଦେଖିପାରନ୍ତି। ତା ସହିତ ଇଂଲିଶରେ ମୁଁ ସବୁତକ MCQ already nearly daily ଆପଣଙ୍କୁ ଭିଡ଼ିଓ ଦେଇ ଚାଲିଛି, ଯାହାଫଳରେ ଆପଣଙ୍କର ଏକ୍ଜାମ୍ରେ ହାଇ ସ୍କୋର କରିବା କଥା କରିବେ। ଅଲ୍ ଓଭର ଇଣ୍ଡିଆର OSSSC exam ହଉ କି ଓଡ଼ିଶାରେ ହେଇଯାଉ, ଅଲ୍ ଓଭର ଇଣ୍ଡିଆର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ସେଠି ସ୍କୋର କରିବା କଥା ହିଁ କରିବେ। ତ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅପରେଟିଂ ସିଷ୍ଟମ୍ ଉପରେ, ଯାହା ବି ଆପଣଙ୍କର MCQ frame ହେବ ଏକ୍ଜାମ୍ରେ, ତ ସେ ବିଷୟରେ ଡିସ୍କସନ୍ କରିବି। ଆଶା କରୁଛି ସମସ୍ତେ ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ତା ସହିତ କହୁଛି, ମୁଁ 20ଟା କ୍ୱେଶ୍ଚିନ୍ ରଖିଛି, ସମସ୍ତଙ୍କ ନିୟରଲି 15ଟା କ୍ୱେଶ୍ଚିନ୍ ଆସୁଥିବ, ଆଉ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆପଣ ନୂଆ ଗ୍ୟାରେଣ୍ଟି ଦେଖିବା ପାଇଁ ମିଳିବ। ତ ଥରେ ସବୁତକ କ୍ୱେଶ୍ଚିନ୍କୁ ରିଡ୍ ଆଉଟ୍ କରିଦିଅନ୍ତୁ। ଏକ୍ଜାମ୍ରେ ଯଦି ପଡ଼ିଲା, 100% ଆନ୍ସର୍ ମାରିକି ଆସିବେ। ଯଦି ବାଇଚାନ୍ସ କୌଣସି କ୍ୱେଶ୍ଚିନ୍ ଆପଣ ବୁଝିପାରୁନାହାନ୍ତି, ତ ମୁଁ ଏଠି ଆପଣଙ୍କୁ କ୍ଲିୟର କଟ୍ ସବୁତକ ବୁଝେଇଦେବି, ଆପଣ ଯେମିତି ମାଇଣ୍ଡରେ ପୁରା କ୍ଲିୟର ହେଇଯିବ, ଏକ୍ଜାମ୍ରେ ସ୍କୋର କରିକି ଆସିବା କଥା ଆସିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ଜଏନ୍ କରିନାହାନ୍ତି, ଜଏନ୍ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଅଳ୍ପ କିଛି ପିଲା ଜଏନ୍ ହିଁ କରିପାରିବେ। ଫ୍ରି ଅଫ୍ କଷ୍ଟରେ ଜଏନ୍ କରିବାର ଅଛି, ଚାହିଁଲେ ଜଏନ୍ କରିପାରନ୍ତି। ସେଠି ମୁଁ ଆପଣଙ୍କ ସାଙ୍ଗରେ କୁଇଜ୍ ଡିସ୍କସନ୍ କରୁଛି। ଓକେ, ଠିକ୍ ଅଛି। ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ଠିକ୍ ଆନ୍ସର ହିଁ ଦେଉଛନ୍ତି, କାରଣ ସେମାନେ ଅଲରେଡ଼ି ପଢ଼ିଛନ୍ତି। ଆପଣ କ'ଣ, what is operating system କହିଲେ କ'ଣ? ଦେଖନ୍ତୁ, କୌଣସି ଗୋଟେ କମ୍ପ୍ୟୁଟର ହିଁ ଚାଲିବା ପାଇଁ ଆପଣଙ୍କୁ ଅପରେଟିଂ ସିଷ୍ଟମ୍ ଦରକାର, କାରଣ ସେ ୟୁଜର ଫ୍ରେଣ୍ଡଲି, ମାନେ ଆପଣ ଅପରେଟିଂ ସିଷ୍ଟମ୍ ଦ୍ୱାରା ହିଁ ଆପଣ କ'ଣ କରିପାରିବେ, ସବୁକିଛି କାମ କରିପାରିବେ। ଅଦରୱାଇଜ ଅପରେଟିଂ ସିଷ୍ଟମ୍ ନଥିଲେ ଆପଣ କମ୍ପ୍ୟୁଟର ଖୋଲିବ ହିଁ ନାହିଁ, ତ କାମ କେମିତି କରିବେ? ଓକେ, ତାମାନେ ସେ କ'ଣ କରୁଛି? ଅପରେଟିଂ ସିଷ୍ଟମ୍ ଗୋଟେ ପ୍ରୋଭାଇଡେଡ୍ ଲେୟାର। ଦେଖିପାରୁଥିବେ, ୱିଣ୍ଡୋଜ୍ 7ର ଆଉ ୱିଣ୍ଡୋଜ୍ 10 ଭିତରେ ଅପରେଟିଂ ସିଷ୍ଟମ୍ ଭିତରେ ଲେୟାର ଭିତରେ ଡିଫରେଣ୍ଟ, ମାନେ ୟା ଷ୍ଟ୍ରକ୍ଚର କିଛି ଅଲଗା, ଷ୍ଟାର୍ଟ ବଟନ୍ ଏଇଠି ଥିବ, ତାର ବାର୍ ଏଇଠି ଥିବ, ଆଉ ଆଇକନ୍ ଗୁଡ଼ା ସବୁ ଡିଫରେଣ୍ଟ ଟାଇପ୍ରେ ଶୋ କରିବ। ତ ସମସ୍ତ ୱିଣ୍ଡୋଜ୍ 7 ହେଲା, 10 ହେଲା, ଏସବୁ ଆପଣଙ୍କ କ'ଣ ଗୋଟେ ପ୍ରୋଭାଇଡ଼ ଗୋଟେ ଲେୟାର, ଆପଣଙ୍କୁ ପ୍ଲାଟଫର୍ମ ଗୋଟେ ଦେଉଛି, ଆଉ ୟୁଜର ଫ୍ରେଣ୍ଡଲି, ମାନେ ଇଜି ହେଇଯିବ ଆପଣଙ୍କୁ ସବୁ କିଛି ଫାଇଣ୍ଡ ଆଉଟ୍ କରିବା ପାଇଁ, ସବୁ କିଛି ସର୍ଚ୍ଚ କରିବା ପାଇଁ। ସେଥିପାଇଁ ଆମେ କ'ଣ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁ। ଓକେ, ସମସ୍ତେ ବୁଝିଗଲେ ଅପରେଟିଂ ସିଷ୍ଟମ୍ ଗୋଟେ କ'ଣ? Provide layer, user friend to interface, ମାନେ ଆମକୁ ଇଜି ହେବ ଅପରେଟିଂ ସିଷ୍ଟମକୁ ୟୁଜ୍ କରିକି ଆମେ କୌଣସି କମ୍ପ୍ୟୁଟରକୁ ଚଲାଇ ପାରିବା। ସମସ୍ତେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ବୁଝିଗଲେ। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କହିଛି, operating system is a collection of। ମନେ ରଖନ୍ତୁ, କୌଣସି ଗୋଟେ ଅପରେଟିଂ ସିଷ୍ଟମ୍, ତାମାନେ ସେ କଲେକ୍ସନ୍ ଅଫ୍ କ'ଣ ଥିବ? ତା ପାଖରେ ବହୁତ ଗୁଡ଼ିଏ ସଫ୍ଟୱେୟାର ପ୍ୟାକେଜ୍ ଥିବ। ତାମାନେ ଆନ୍ସର ହେଉଛି ଏ। ସମସ୍ତେ ଆନ୍ସର ଦେଇଦେଇଥିଲେ ଏ, ବହୁତ ବଢ଼ିଆ କଥା। ସମସ୍ତେ ଆନ୍ସର ଜାଣିଗଲେ ଏବେ ଅପରେଟିଂ ସିଷ୍ଟମ୍ କ'ଣ? କଲେକ୍ସନ୍ ଅଫ୍ ବହୁତ ଗୁଡ଼ିଏ ସଫ୍ଟୱେୟାରକୁ ନେଇକି ଆପଣଙ୍କର ଗୋଟେ କ'ଣ ଅପରେଟିଂ ସିଷ୍ଟମ୍ ବନେ। ଆଶା କରୁଛି ସମସ୍ତେ ବୁଝିଗଲେ। ବହୁତ ପ୍ରକାର ଅପରେଟିଂ ସିଷ୍ଟମ୍ ଅଛି, ତା ବିଷୟରେ ବି କହିବି, କିଛି ଟେନସନ୍ ନିଅନ୍ତୁନି। ଥାର୍ଡ କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ହୋପଫୁଲି ସମସ୍ତେ ଏହାର ଆନ୍ସର ଇଜିଲି ଦେଇଦେଇଥିବେ, କାରଣ ଅଲରେଡ଼ି ସେମାନେ ପଢ଼ିଛନ୍ତି କ'ଣ। ଓକେ, ସେ କହୁଛି କୋଉଟା ଏଥିରୁ ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ। ଓକେ, ଠିକ୍ ଅଛି। ୟୁନିକ୍ସଟା ଗୋଟେ ଅପରେଟିଂ ସିଷ୍ଟମ୍, ୟୁନିକ୍ସ ହେଲା, ଲାଇନକ୍ସ ହେଲା, ଏସବୁ ଆପଣଙ୍କ ଅପରେଟିଂ ସିଷ୍ଟମ୍। MS ଡସ୍ଟା ବି ଗୋଟେ ଆପଣଙ୍କର କ'ଣ ଅପରେଟିଂ ସିଷ୍ଟମ୍, ଯେଉଁଟାକି ସିଙ୍ଗଲ ୟୁଜର, କେବଳ MS ଡସ୍ଟା ଜଣେ ହିଁ ୟୁଜ୍ କରିପାରିବ। ଓକେ, ମ୍ୟାକିଣ୍ଟୋସ୍ ଜାଣିଥିବେ ଆପଣ, ସମସ୍ତେ ଜାଣିଥିବେ, ଆପେଲରେ ସବୁ ଜାଗାରେ ୟୁଜ୍ କରାଯାଏ। ମ୍ୟାକ୍ OS use କରାଯାଏ କୋଉଥିରେ? ଆପେଲରେ ୟୁଜ୍ କରାଯାଏ। ତ ଏଇଟା ବି ଗୋଟେ ଅପରେଟିଂ ସିଷ୍ଟମ୍ ଅଛି। ଓକେ, ପାସ୍କାଲଟା ଗୋଟେ କ'ଣ? ପାସ୍କାଲଟା ଗୋଟେ ଲାଙ୍ଗୁଏଜ, ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ। ତ ଏଇଟା ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଅପସନ୍ ଡିରେ ପାସ୍କାଲ ଥିଲା, ଯେଉଁଟାକି ଗୋଟେ କ'ଣ ଆପଣଙ୍କର ଲାଙ୍ଗୁଏଜ। ଆଶା କରୁଛି ସମସ୍ତେ ବୁଝିଗଲେ। 3ରୁ 3। ଯଦି କୌଣସି ଜିନିଷ ଆପଣ କ୍ୱେଶ୍ଚିନ୍ ଆଗରୁ କେବେ ପଢ଼ିନଥିଲେ, ତ ଆଶା କରୁଛି ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଘୋଷି ଦିଅନ୍ତୁ ବେଟର, ନହେଲେ ମୁଁ ବୁଝଉଛି ତ ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ରେ ବହୁତ ଥର ବି ଫ୍ରେମ୍ ହେଇଛି। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଥରେ ପଢ଼ିବା। What is the name of the operating system that reads and reacts in the term of actual time? Actual time ମାନେ ଫାର୍ଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୁଁ କମ୍ପ୍ୟୁଟରରେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲି କ'ଣ ଏବେ ଗୀତ ବାଜୁ, ତ ସାଙ୍ଗେ ସାଙ୍ଗେ ବାଜି ଯାଉଛି ନା ନାହିଁ? ତାକୁ ଆମେ କ'ଣ କହିବା? ଓକେ, ତାକୁ ଆମେ କହିବା ରିଅଲ୍ ଟାଇମ୍ ସିଷ୍ଟମ୍। ଯଦି ମୁଁ ଏଇନେ କମ୍ପ୍ୟୁଟର କହିବି ଗୁଗଲ କ୍ରୋମ୍ ଓପନ୍ ହଉ, ଡବଲ୍ କ୍ଲିକ୍ କରିଦେଲି, ତାମାନେ ସାଙ୍ଗେ ସାଙ୍ଗେ ସେଟା ଓପନ୍ ହେଇଯାଉଛି ନା ନାହିଁ? ତାମାନେ ଆପଣ ରିଡ୍ସ ଆଉ ରିଆକ୍ଟ ସାଙ୍ଗେ ସାଙ୍ଗେ କଲା, ତାକୁ ଆମେ କହିବା ଆକ୍ଚୁଆଲ୍ ଟାଇମ୍ରେ ରିଆକ୍ଟ ହେଲା। ତାକୁ ଆଉ କ'ଣ କହନ୍ତି? ରିଅଲ୍ ଟାଇମ୍ ସିଷ୍ଟମ୍ ବି ତାକୁ କୁହନ୍ତି। ଆଶା କରୁଛି ସମସ୍ତେ 4 ନମ୍ବର କ୍ୱେଶ୍ଚିନ୍ ବୁଝିଗଲେ। ଆଉ ଥରେ କହିଦେଉଛି, ଅପରେଟିଂ ସିଷ୍ଟମ୍ରେ ଯାହା ଆପଣ କମାଣ୍ଡ ଦେଉଛନ୍ତି ସାଙ୍ଗେ ସାଙ୍ଗେ କାମ କରିଯାଉଛି, ତାକୁ ଆମେ କହିବା ରିଅଲ୍ ଟାଇମ୍ ସିଷ୍ଟମ୍। ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର? ଓକେ, 5 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ଟିଏ ରଖିଛି, ସମସ୍ତେ ବି ଏହାର ଆନ୍ସର ଦେଇପାରିବେ। ଦେଇଦେଲେ ବହୁତ ହି ବଢ଼ିଆ କଥା। ମନେ ରଖନ୍ତୁ, ୟୁନିକ୍ସ ଅପରେଟିଂ ସିଷ୍ଟମଟା କ'ଣ? ମନେ ରଖନ୍ତୁ, ୟୁନିକ୍ସ ଅପରେଟିଂ ସିଷ୍ଟମଟା ହେଉଛି ବେଷ୍ଟ, ଆଜିକାଲି ସମସ୍ତେ ଏଇଟା ୟୁଜ୍ କରନ୍ତି। ଓକେ, ସେଇଟା ମଲ୍ଟିଟାସ୍କିଂ ବି କରିପାରେ, ମଲ୍ଟି ୟୁଜର ବି କରିପାରେ, ଆଉ ବହୁତ ସିକ୍ୟୁର। ମନେ ରଖନ୍ତୁ, ସିକ୍ୟୁର ବି, ୟୁନିକ୍ସଟା ଆପଣ ବହୁତ ସିକ୍ୟୁର ବି। ଓକେ, ୟୁଜର ଫ୍ରେଣ୍ଡଲି, ମାନେ ଆମେ ଇଜିଲି ତାକୁ ଆମେ ୟୁନିକ୍ସଟା ୟୁଜ୍ କରିପାରିବା। All of the above, can run in PC, ଜାଣିଛନ୍ତି ଆପଣ, ପିସିରେ ବି ରନ୍ କରିପାରିବ ଆପଣଙ୍କ ୟୁନିକ୍ସଟା, ଗୋଟେ ଲାର୍ଜ ସିଷ୍ଟମରେ ବି ଆପଣ କ'ଣ ଆପଣଙ୍କର ୟୁନିକ୍ସଟା ୟୁଜ୍ କରିପାରିବେ। ସମସ୍ତେ ବୁଝିଗଲେ। ବର୍ତ୍ତମାନ ୟୁନିକ୍ସ କହିଲେ ଗୋଟେ କମ୍ପ୍ୟୁଟର ସିଷ୍ଟମରେ ଆମେ ୟୁନିକ୍ସଟା ଚଲେଇ ପାରିବା, ତା ସହିତ ଲାର୍ଜ ସିଷ୍ଟମରେ ବି ଆମେ ଚଲେଇ ପାରିବା। ମଲ୍ଟିଟାସ୍କିଂ କରିପାରେ, ମଲ୍ଟି ୟୁଜର ସେ ଆକ୍ସେପ୍ଟ କରିପାରେ, ଆଉ ଅଲ୍ ଅଫ୍ the ତ ଆନ୍ସର ମାରିକି ପଳେଇବେ, କାରଣ ସବୁତକ କାମ ଆପଣଙ୍କର ୟୁନିକ୍ସରେ ହେଇପାରେ ଆଉ ସିକ୍ୟୁର ବହୁତ ଥାଏ। ଓକେ, ତାପରେ ଏଇଟା ଗୋଟେ ଓପନ୍ ସୋର୍ସ। ମନେ ରଖନ୍ତୁ, ୟୁନିକ୍ସଟା ଗୋଟେ ଓପନ୍ ସୋର୍ସ, ମାନେ ସମସ୍ତେ ତାକୁ ୟୁଜ୍ କରିପାରିବେ ଇଜିଲି। ତା ଦ୍ୱାରା ଆମେ କୋଡ଼ିଂ ବି କରିପାରିବା, ବେଶୀ କିଛି ଜାଣିବା ଦରକାର ନାହିଁ। ଓକେ, ଏତିକି ବାସ୍ ଜାଣନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଜାଣିଥିବେ 6 ନମ୍ବର କ୍ୱେଶ୍ଚିନ୍ଟା କ'ଣ। ଓକେ।
କାର୍ଡ ରିଡର ତ ଆଗରୁ ସମସ୍ତେ ୟୁଜ୍ କରୁଥିଲେ। ଆଜିକାଲି ତ ଭାଇ କାର୍ଡ ରିଡର କେହି ୟୁଜ୍ ହିଁ କରୁନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, 3-4 ବର୍ଷ ହେଲା କାର୍ଡ ରିଡର ହିଁ ଦେଖିନି। ସମସ୍ତେ ୟୁଜ୍ କରୁଥିବେ। Card reader is example of କ'ଣ? ମନେ ରଖନ୍ତୁ, କାର୍ଡ ରିଡର ଆପଣଙ୍କର ଏକ୍ଜାମ୍ପଲ୍ କ'ଣ? ବ୍ୟାଚ୍ ପ୍ରୋସେସ୍, ମାନେ ଗୋଟେ ପରେ ଗୋଟେ ସେ କାମ କରେ। ସେ ସାଇମଲ୍ଟେନିୟସଲି ମଲ୍ଟିଟାସ୍କ କରିପାରିବ ନାହିଁ, ମଲ୍ଟି ପ୍ରୋଗ୍ରାମ ବି ନୁହଁ। ବ୍ୟାଚ୍ ପ୍ରୋସେସିଂ ମାନେ ବ୍ୟାଚ୍ ଅପରେଟିଂ ସିଷ୍ଟମଟା କେଉଁଟା ଆପଣଙ୍କର? କାର୍ଡ ରିଡରଟା। ଆଗରୁ ସବୁ ୟୁଜ୍ କରୁଥିଲେ କାର୍ଡ ରିଡରରେ, ଗୀତ ଶୁଣୁଥିଲେ। ସମସ୍ତେ ଜାଣିଥିବେ, କାର୍ଡ ରିଡର ମାନେ କାର୍ଡ ରିଡରରେ ଆମେ ମେମୋରି ୟୁଜ୍ କରିକି ଗୀତ ଶୁଣିପାରୁଥିଲେ। ତ ସେଇଟା ଆପଣଙ୍କର ବ୍ୟାଚ୍ ଅପରେଟିଂ ସିଷ୍ଟମ। ଆଶା କରୁଛି ସମସ୍ତେ ବୁଝିଗଲେ। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇଦେଇଥିବେ। ମନେ ରଖିଥାନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ସେ କହୁଛି two basic type of operating system। ଦୁଇଟା basic type of operating system ଅଛି, କ'ଣ କ'ଣ? ମନେ ରଖନ୍ତୁ, ବହୁତ ଜାଗାରେ ଆନ୍ସର ବି ଆପଣ ଭୁଲ ପାଇଥିବେ। ମନେ ରଖନ୍ତୁ, ଆନ୍ସର ହେଉଛି ସିକ୍ୱେନ୍ସିଆଲ ଆଉ ଡାଇରେକ୍ଟ। ସିକ୍ୱେନ୍ସିଆଲ ମାନେ କ'ଣ? ଦେଖନ୍ତୁ, ଇଏ ଆପଣଙ୍କ ଅପରେଟିଂ ସିଷ୍ଟମ ମାନେ କ'ଣ ହେଲା? ଏଠି 1, 2, 3, 4, ପାଞ୍ଚଟା ଡାଟା ଅଛି, ପାଞ୍ଚଟା କାମ କରିବାର ଅଛି। ଓକେ, ଯଦି ମୁଁ ସିକ୍ୱେନ୍ସିଆଲ କହିବି, ତାମାନେ ଫାଷ୍ଟ କାମ ହେବ, ତାପରେ ସେକେଣ୍ଡ କାମ ହେବ, ଥାର୍ଡ଼ କାମ ହେବ, ଫୋର୍ଥ କାମ ହେବ, ତାପରେ ଫିଫ୍ଥ କାମ ହେବ। ସମସ୍ତେ ବୁଝିଗଲେ? ସିକ୍ୱେନ୍ସିଆଲ କହିଲେ, ସିକ୍ୱେନ୍ସିଆଲ ଅପରେଟିଂ ସିଷ୍ଟମ ମାନେ କ'ଣ? ଫାଷ୍ଟ କାମ ହେବ, ସେକେଣ୍ଡ କାମ ହେବ, ଥାର୍ଡ଼ କାମ ହେବ, ଫୋର୍ଥ କାମ, ଫିଫ୍ଥ ହେବ, ମାନେ ଏମିତି ଗୋଟେ ପରେ ଗୋଟେ ଆସିବ। ବଟ୍ ଯଦି ମୁଁ କହିବି ଡାଇରେକ୍ଟ, ଓକେ, ଡାଇରେକ୍ଟ ମାନେ ଆମେ ଡାଇରେକ୍ଟ 4 ନମ୍ବର କାମ ବି ଷ୍ଟାର୍ଟ କରିପାରିବା, ଡାଇରେକ୍ଟ 5 ନମ୍ବର କାମ ବି ଷ୍ଟାର୍ଟ କରିପାରିବା, ଡାଇରେକ୍ଟ 2 ନମ୍ବର କାମ ବି ଷ୍ଟାର୍ଟ କରିପାରିବା। ତାକୁ ହିଁ କୁହାଯାଏ କ'ଣ? ଅପରେଟିଂ ସିଷ୍ଟମ ଯେଉଁ କ'ଣ ରହିଲା ଗୋଟେ ସିକ୍ୱେନ୍ସିଆଲ ଆଉ ଡାଇରେକ୍ଟ। ସିକ୍ୱେନ୍ସିଆଲ ମାନେ ବୁଝିଗଲେ, ସିକ୍ୱେନ୍ସରେ ଚାଲିବ। ଡାଇରେକ୍ଟ ମାନେ ଆପଣ କିଛି ବି ପିକ୍ କରିକି ତା ଦେହରୁ ଇନଷ୍ଟ୍ରକ୍ସନ୍ କିମ୍ବା କାମ ବି କରିପାରିବେ। ଆଶା କରୁଛି 7 ନମ୍ବର କ୍ୱେଶ୍ଚିନ୍ ତ ଇଜିଲି ବୁଝି ଯାଇଥିବେ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି, ସମସ୍ତେ ବୁଝିଗଲେ। 8 ନମ୍ବର କ୍ୱେଶ୍ଚିନ୍ ବହୁତ ପିଲା ଆନ୍ସର ଭୁଲ ହିଁ ଦେଇଛନ୍ତି। ୟୁଜର ଫ୍ରେଣ୍ଡଲି ମାରିକି ଯାଇଛ ନା, ବଟ୍ ଏଇଟା ଆନ୍ସର ଭୁଲ। ଓକେ, ଆନ୍ସର ହେଉଛି କ'ଣ? ଅପସନ୍ 8 number C. ଥରେ କ୍ୱେଶ୍ଚିନ୍ ପଢ଼ିବା। The operating system was first introduced, the dash primary goal was mainly। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ଅପରେଟିଂ ସିଷ୍ଟମ ବାହାରିଥିଲା, ଓକେ, ସେ ଫାଷ୍ଟ ଇଣ୍ଟ୍ରୋ ପ୍ରାଇମ୍ ତାର ପ୍ରାଇମେରୀ ଗୋଲ୍ ଥିଲା। ମନେ ରଖନ୍ତୁ, ଯଦି କୌଣସି ଗୋଟେ ଏଇଟା ଗୋଟେ କମ୍ପ୍ୟୁଟର ରହିଲା, ଓକେ, କମ୍ପ୍ୟୁଟର ଆମେ ଏକ୍ସଟର୍ନାଲ ଡିଭାଇସ୍ କ'ଣ ହାର୍ଡ଼ ଡିସ୍କ ୟୁଜ୍ କରୁଛେ, ତା ସହିତ ଆମେ କ'ଣ ଏକ୍ସଟ୍ରା ଆମେ କ'ଣ ଡିସ୍କ ପାଇଁ ବି କିଛି ୟୁଜ୍ କରୁଛେ, ଆଉ ଏକ୍ସଟ୍ରା ପେନ୍ ଡ୍ରାଇଭ୍ ବି ଲଗେଇ ପାରୁଛେ, ଆଉ ଏକ୍ସଟ୍ରା କ'ଣ ଲଗେଇ ପାରୁଛେ? ମାଉସ୍ ଲଗେଇ ପାରୁଛେ, ଆଉ ଏକ୍ସଟ୍ରା ୱାଇଫାଇ ଡ୍ରାଇଭର ଲଗେଇ ପାରୁଛେ। ତ ଏଇଟା ସବୁ କ'ଣ ମାନେ ଅପ୍ଟିମାଇଜ୍ ରିସୋର୍ସେସ୍ ମାନେ କ'ଣ ତା ହାର୍ଡ଼ୱେୟାରରେ ଆମେ ଏକ୍ସଟ୍ରା ଜିନିଷ ଲଗେଇ ପାରିବା କେମିତି, ସେଇଟା ଡିପେଣ୍ଡ କରୁଥିଲା କ'ଣ ଅପରେଟିଂ ସିଷ୍ଟମ ଉପରେ। ତାମାନେ ବୁଝିଗଲେ, operating system was first introduce, ତା ପ୍ରାଇମେରୀ ଗୋଲ୍ ଥିଲା ଆମେ ଯେତେ ମ୍ୟାକ୍ସିମମ୍ ରିସୋର୍ସେସ୍ ୟୁଜ୍ କରିପାରିବା, ଅପ୍ଟିମାଇଜ୍ ରିସୋର୍ସେସ୍ ମାନେ ଆମେ ଏକ୍ସଟ୍ରା ଜିନିଷ ଲଗେଇ ପାରିବା ତା ଦେହରେ କେମିତି, ତାକୁ ଆମେ କହୁ କ'ଣ? ପ୍ରାଇମେରୀ ଗୋଲ୍ ଥିଲା ଆପଣଙ୍କର ଅପରେଟିଂ ସିଷ୍ଟମର। ମ୍ୟାକ୍ସିମମ୍ ପିଲା ଏ କୋଶ୍ଚିନ୍ ହିଁ ପାଇପାରୁନଥିବେ, କାରଣ ସବୁ ତ ଟିପିକାଲ କୋଶ୍ଚିନ୍ ଅଛି। ମୁଁ ସବୁ ତ କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, କାରଣ ଯଦି ଏକ୍ଜାମ୍ରେ ପଡ଼ିଗଲା ନା, ଆପଣ ଯେମିତି ଓଲଟା ପଲଟା ଭାଇ ଆନ୍ସର ନ ଦିଅନ୍ତୁ, ଡାଇରେକ୍ଟ ଆନ୍ସର ହିଁ ଦିଅନ୍ତୁ। ଏଠି ବୁଝିକି ଯାଆନ୍ତୁ, ଆନ୍ସର ଡାଇରେକ୍ଟ ମାରିକି ଆସନ୍ତୁ। ଓକେ, ୟୁଜର ଫ୍ରେଣ୍ଡଲି ନୁହଁ, ବୁଝିଗଲେ ତ ସମସ୍ତେ? ଏବେ 9 ନମ୍ବର କୋଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କୋଶ୍ଚିନ୍ ଅଛି ଏଇଟା, ସମସ୍ତେ ଆନ୍ସର ବି ଜାଣିଛନ୍ତି। ଓକେ, ସେ କହୁଛି system level security is offered by। ମନେକର କୌଣସି ସିଷ୍ଟମ ଅନ୍ କଲା ବେଳକୁ ଆପଣ ବହୁତ ଜଣଙ୍କର ପାସୱାର୍ଡ଼ ମାଗେ, କାରଣ ସେମାନେ ଚାହୁଁଛନ୍ତି ତାଙ୍କ କମ୍ପ୍ୟୁଟର କ'ଣ ସିକ୍ୟୁରିଟି ବଢ଼ାଇବା ପାଇଁ। ଓକେ, ତ ଓବିୟସଲି ଅପସନ୍ ବି ମାରିକି ଯିବା, କାରଣ ଲେଭେଲ୍ ସିକ୍ୟୁରିଟି ଆମେ ଇନକ୍ରିଜ୍ କରିବାକୁ ଗଲେ ଆମକୁ କ'ଣ କମ୍ପ୍ୟୁଟର ଖୋଲୁ ଖୋଲୁ ପାସୱାର୍ଡ଼ ଦେବା, କାରଣ କମ୍ପ୍ୟୁଟର ଭିତରେ ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ ବି ଥାଇପାରେ ନା। ତ ସେଥିପାଇଁ ସେମାନେ କ'ଣ କରନ୍ତି? ପାସୱାର୍ଡ଼ ଦେଇଦିଅନ୍ତି। ନା, ସେମିତି କିଛି ନଥାଏ। କମ୍ପ୍ୟୁଟର ଖୋଲିବାରେ ନର୍ମାଲ ପାସୱାର୍ଡ଼ ଦିଅନ୍ତୁ, ଅଦରୱାଇଜ ଯଦି ଚୋରି ହେଇଯାଉଛି ନା, ଆପଣଙ୍କ ଡାଟା କିଏ ବି ହ୍ୟାକ୍ କରିପାରେ। ସେଥିପାଇଁ କମ୍ପ୍ୟୁଟର ପାସୱାର୍ଡ଼ ଦେଇଦେବାଟା ବେଟର କଥା। ଓକେ, କାରଣ ଦେଖନ୍ତୁ କ'ଣ କରିବେ, ଥରେ ସେଣ୍ଟେନ୍ସକୁ ପଢ଼ନ୍ତୁ, କ'ଣ ଲେଖା ହେଇଛି? System level security is offered by the dash in a multi user environment. Multi user environment first ବୁଝନ୍ତୁ କ'ଣ ହୁଏ। ଆପଣ ଯଦି ଯାଇଥିବେ ଆପଣଙ୍କର କଲେଜରେ, କଲେଜରେ ତ ସମସ୍ତଙ୍କର ଡେସ୍କଟପ୍ ଥିବ। ଡେସ୍କଟପ୍ରେ ସମସ୍ତଙ୍କର ଗୋଟେ ପାସୱାର୍ଡ଼ ଥାଏ। ଡେସ୍କଟପ୍ରେ ଟିଚର ମାନେ ଯାଆନ୍ତି, ନିଜେ ଗୋଟେ ପାସୱାର୍ଡ଼ ମାରିକି ଓପନ୍ କରିଦିଅନ୍ତି। ଓକେ, ମୁଁ ଯିବି ଷ୍ଟୁଡେଣ୍ଟ, ମୁଁ ଗୋଟେ ପାସୱାର୍ଡ଼ ମାରିକି ଓପନ୍ କରିଦେବି। ତା ମାନେ କ'ଣ? ମଲ୍ଟି ୟୁଜର, ସେଠି ମଲ୍ଟି ୟୁଜର ଆସିଯିବେ, ଏନଭାୟରମେଣ୍ଟ ପଳେଇ ଆସିଲା, ମାନେ ଗୋଟେ ସିଷ୍ଟମକୁ ଚାରି ପାଞ୍ଚ ଜଣ ୟୁଜ୍ କରିପାରିବେ। ତ ଯଦି ମୁଁ ଯେଉଁ ଡାଟା ରଖିଥିବି, ତ ଆଉ ଯିଏ ଆସିବ ସେ ଡାଟାଟା ସେ ପଢ଼ିଦେବ ନା ନାହିଁ? ତ ସେଥିପାଇଁ କ'ଣ କରନ୍ତି? ପାସୱାର୍ଡ଼ ଦେଇଦେବେ। କେବଳ ନିଜେ ପାସୱାର୍ଡ଼ ଅନ୍ କଲେ ସିଏ ଆପଣଙ୍କର କ'ଣ ଲେଭେଲ୍ ସିକ୍ୟୁରିଟି ବଢ଼ିଗଲା, ମଲ୍ଟି ୟୁଜର ବି ସେଠି କାମ କରିପାରିବେ, ସମସ୍ତଙ୍କ ପାଇଁ ୱିଣ୍ଡୋ ଓପନ୍ ଅଲଗା ଅଲଗା ଓପନ୍ ହେଇଯିବ। ଆଶା କରୁଛି ସମସ୍ତେ ଏଇଟା ବୁଝିଗଲେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ କେତେ ନମ୍ବର? 10 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି, ସମସ୍ତେ ବର୍ତ୍ତମାନ 10 ନମ୍ବର ଆନ୍ସର ଦେଇସାରିଲେଣି। ଓକେ, ସେ କହୁଛି the multi user operating system is based on dash concept। ମନେ ରଖନ୍ତୁ, ମଲ୍ଟି ୟୁଜର ଗୋଟେ ଆମେ ଯଦି ୟୁଜ୍ କରୁଛେ ଗୋଟେ ଜିନିଷ, ଏଠି ଗୀତ ବଜୁଛି, ଏଠି ଭିଡ଼ିଓ ଚାଲୁଛି, ଏଠି ଆମେ ପ୍ରେଜେଣ୍ଟେସନ୍ ପହଞ୍ଚୁଛେ, ମାନେ ତିନିଟାକୁ ଗୋଟେ ଟାଇମ୍ରେ ଚାଲୁଛି, ଆକୁ ଆମେ ମଲ୍ଟି ୟୁଜର କହିବା। ଓକେ, ତ ତିନିଟା ମଲ୍ଟି ଟାସ୍କିଂ ବି କୁହନ୍ତି, ମାନେ ତିନିଟାକୁ ଗୋଟେ ଟାଇମ୍ରେ ଚାଲିଛି, ମାନେ କ'ଣ ଟାଇମ୍ ଆକୁ ଯେତିକି ଟାଇମ୍ ଦେଉଛି, ତାକୁ ବି ସେତିକି ଟାଇମ୍ ଦେଉଛି, ତାକୁ ବି ସେତିକି ଟାଇମ୍ ଦେଉଛି, ତାକୁ କୁହନ୍ତି ଟାଇମ୍ ସେୟାରିଂ ତାକୁ କୁହାଯାଏ। ଆଶା କରୁଛି ସମସ୍ତେ ବୁଝିଲେ। Multi user operating system is based on concept on time sharing, ମାନେ ଗୀତକୁ ଯଦି ସେ ଗୋଟେ ସେକେଣ୍ଡ ଦେଉଛି, ତ ଭିଡ଼ିଓ ପାଇଁ ବି ଗୋଟେ ସେକେଣ୍ଡ ଦେଉଛି, ତାପରେ ଆପଣ ଯେଉଁ କାମ କରୁଛନ୍ତି ତା ପାଇଁ ବି ଗୋଟେ ସେକେଣ୍ଡ ଦେଉଛି, ତାକୁ ଆମେ କ'ଣ କହୁ? ଟାଇମ୍ ସେୟାରିଂ। ଆଶା କରୁଛି 10 ନମ୍ବର ବୁଝିଲେ। 11 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ। ବାୟୋସ୍ is use, ମନେ ରଖିଥାନ୍ତୁ, ବାୟୋସ୍ କ'ଣ ପାଇଁ ୟୁଜ୍ କରାଯାଏ? ଅପରେଟିଂ ସିଷ୍ଟମ ପାଇଁ ୟୁଜ୍ କରାଯାଏ। ବେସିକ୍ ଇନପୁଟ୍ ଆଉଟପୁଟ୍, ଯେତେବେଳେ ଆମର କମ୍ପ୍ୟୁଟର ଅନ୍ କରାଯାଏ, ଚେକ୍ କରେ ସେ ସବୁ ଠିକ୍ ଅଛି କି ନାହିଁ, ତାକୁ ଆମେ ବାୟୋସ୍ ହିଁ କହୁ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ଅପସନ୍ ଏ ରାଇଟ୍ ଆନ୍ସର ମାରିକି ଯିବେ, ଆଉ ବେଶୀ କିଛି କହିବିନି। 12 ନମ୍ବର କ୍ୱେଶ୍ଚନ୍ ଆପଣ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ଓକେ, ଠିକ୍ ଅଛି, ସମସ୍ତେ ବର୍ତ୍ତମାନ ଆନ୍ସର ଦେଇଦେଲେ। ସେ କହୁଛି, what is the mean of booting? Booting ମାନେ କ'ଣ? ମନେ ରଖନ୍ତୁ, କମ୍ପ୍ୟୁଟରରେ ଦୁଇ ପ୍ରକାର ବୁଟିଂ ହୁଏ, ଗୋଟେ ୱାର୍ମ ବୁଟିଂ ଆଉ ଗୋଟେ କୋଲ୍ଡ ବୁଟିଂ। ସମସ୍ତେ ମନେ ରଖନ୍ତୁ, ଦୁଇ ପ୍ରକାର ବୁଟିଂ ହୁଏ, ଗୋଟେ କ'ଣ ଆପଣଙ୍କର ହେଉଛି ୱାର୍ମ ବୁଟିଂ ଆଉ କୋଲ୍ଡ ବୁଟିଂ। କୋଲ୍ଡ ବୁଟିଂ କାହାକୁ କୁହାଯାଏ? ମନେ ରଖନ୍ତୁ, କୋଲ୍ଡ ବୁଟିଂ ହେଉଛି ଯଦି କମ୍ପ୍ୟୁଟର ଥୁଆ ହେଇଛି, କମ୍ପ୍ୟୁଟର ଆଗରୁ ଷ୍ଟାର୍ଟ ନାହିଁ, ଆପଣ ଆସିକି କ'ଣ କମ୍ପ୍ୟୁଟର ପାୱାର ବଟନ୍ ଅନ୍ କଲେ, ତାହେଲେ ସେଇଟା ଆପଣଙ୍କର କ'ଣ ହେଲା? କୋଲ୍ଡ ବୁଟିଂ ହେଲା। ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା? କମ୍ପ୍ୟୁଟରରେ ବୁଟିଂ ଦୁଇ ପ୍ରକାର ଥାଏ, ଗୋଟେ କୋଲ୍ଡ ଆଉ ଗୋଟେ ୱାର୍ମ। ଯଦି କମ୍ପ୍ୟୁଟର ଷ୍ଟାର୍ଟ ହିଁ ହେଇନି, ଆପଣ ଫାର୍ଷ୍ଟ ଟାଇମ୍ ଆସି ଷ୍ଟାର୍ଟ କଲେ, ତାକୁ କହନ୍ତି କ'ଣ? କୋଲ୍ଡ ବୁଟିଂ। ଆଉ କମ୍ପ୍ୟୁଟର ଜାଣିଥିବେ ରିଷ୍ଟାର୍ଟ ଗୋଟେ ଅପସନ୍ ଥାଏ, ରିଷ୍ଟାର୍ଟ ଅପସନ୍ ଥାଏ, ତାକୁ ଆମେ କ'ଣ କହୁ? ୱାର୍ମ ବୁଟିଂ କହୁ। ଆଶା କରୁଛି ସମସ୍ତେ ବର୍ତ୍ତମାନ ବୁଝିଗଲେ। ଓକେ, ସେ କହୁଛି booting operation system, what is the mean of the booting in the operating system? Obviously restarting of computer, କାରଣ ଆଉ କୌଣସି ଅପସନ୍ ନାହିଁ, କାଟିଦେବା, ଏଲିମିନେଟ୍ କରିଦେବା। ସମସ୍ତେ ଆନ୍ସର ବୁଝିଗଲେ 12 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସମସ୍ତେ ଏର ଆନ୍ସର ଦେଇଥିଲେ। ମୁଁ ଏବେ ହିଁ କହିଥିଲି ଆପଣଙ୍କର ଲାଇନକ୍ସ ଅପରେଟିଂ ସିଷ୍ଟମଟା କ'ଣ ଗୋଟେ ଓପନ୍ ସୋର୍ସ। ଓପନ୍ ମାନେ ସମସ୍ତେ ସେଥିରେ କୋଡ଼ିଂ ଫୋଡ଼ିଂ ଯାହା କରିବାର ଅଛି କରିପାରିବେ। କୋଡ଼ିଂ ଉପରେ ଆପଣ ଯାଆନ୍ତୁନି, କାରଣ ସି, ଜାଭା, ଆପଣଙ୍କର ପାସ୍କାଲ, ବହୁତ ଗୁଡ଼ିଏ କୋଡ଼ିଂ ଅଛି, ଆମେ ସେଇ ବିଷୟରେ ବୁଝିବା ନେଇ। ଓକେ, PHP ଫିଏଚ୍ପି ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଥିବେ ଭଲସେ। Okay, which of the following, okay, Linux operating ସିଷ୍ଟମରେ କ'ଣ ଗୋଟେ open source operating system? Option C ମାରିକି ଯିବେ, ଆଉ କିଛି ନୁହଁ। ପ୍ରାଇଭେଟ୍ ନୁହଁ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ନୁହଁ, ଲାଇନକ୍ସଟା ଆପଣଙ୍କର କ'ଣ ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ, ମାନେ ସମସ୍ତେ ଏଥିରେ ଆସି ୟୁଜ୍ କରିପାରିବେ ଇଜିଲି, ୟୁଜର ଫ୍ରେଣ୍ଡଲି କହିବାକୁ ଗଲେ। ଓକେ, 14 ନମ୍ବର କ୍ୱେଶ୍ଚନ୍ ଅଛି, ଏଥିରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବୁଟ୍ ଷ୍ଟ୍ରାପ୍ କାହାକୁ କୁହନ୍ତି? ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ ବୁଝେଇ ଦେଉଛି। ବୁଟ୍ ଷ୍ଟ୍ରାପ୍ ଯାହା କମ୍ପ୍ୟୁଟରକୁ ଅନ୍ କରିବା ସେୟା। କ'ଣ କହିଲି? ବୁଟ୍ ଷ୍ଟ୍ରାପ୍ ଯାହା, ବୁଟ୍ ଷ୍ଟ୍ରାପିଂ ଯାହା କମ୍ପ୍ୟୁଟରକୁ ଅନ୍ କରିବା ସେୟା, ତାମାନେ ଆପଣଙ୍କର କୋଲ୍ଡ ବୁଟିଂ ହେଇଗଲା। ଆଶା କରୁଛି ସମସ୍ତେ ବୁଝିଲେ। ୱାର୍ମ ବୁଟିଂ ମାନେ କ'ଣ? ଅଲରେଡ଼ି କମ୍ପ୍ୟୁଟର ଅନ୍ ଅଛି, ମାନେ କମ୍ପ୍ୟୁଟର ଗରମ ଅଛି, ଅନ୍ ଅଛି, ରିଷ୍ଟାର୍ଟ କରିଦେବାଟା ଆପଣଙ୍କର କ'ଣ ବନିଗଲା? ୱାର୍ମ ବୁଟିଂ। ସମସ୍ତେ ବୁଝିଗଲେ। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି 15 ନମ୍ବର କ୍ୱେଶ୍ଚିନ୍ ବି ସମସ୍ତେ ଆନ୍ସର ଜାଣିଥିବେ। ଓକେ, ପଢ଼ିବା ବର୍ତ୍ତମାନ। Which of the following is a single user? ମୁଁ ଆପଣଙ୍କୁ କହିଥିଲି ସିଙ୍ଗଲ ୟୁଜର। ସିଙ୍ଗଲ ୟୁଜର ମାନେ କ'ଣ? ଏ କମ୍ପ୍ୟୁଟର ଚଲାଉଛନ୍ତି, ଆଗରୁ ଜାଣିଛନ୍ତି MS DOS use କରୁଥିଲେ, MS DOS operating system use କରାଯାଉଥିଲା। ଓକେ, MS DOS ଗୋଟେ ଅପରେଟିଂ ସିଷ୍ଟମ। ଓକେ, ଆକୁ ୟୁଜ୍ କରାଯାଉଥିଲା। ବହୁତ ପ୍ରକାର ଦୁନିଆର ଅପରେଟିଂ ସିଷ୍ଟମ ଅଛି, ଉବୁଣ୍ଟୁ ହେଇଗଲା, ଆଉ ବହୁତ ପ୍ରକାର ଅଛି। ମୁଁ ସେ ବିଷୟରେ ଆପଣଙ୍କୁ କିଛି ଡିସ୍କସନ୍ କରୁନି, ବାସ୍ ଆପଣଙ୍କୁ କହୁଛି MS DOS operating system କ'ଣ ଜଣେ ହିଁ ୟୁଜ୍ କରିପାରିବ। ଓକେ, ମାନେ ସିଙ୍ଗଲ ୟୁଜର କେବଳ। ଓକେ, ସିଙ୍ଗଲ ଟାସ୍କ ବି ଅପରେସନ୍ ହୁଏ। ସିଙ୍ଗଲ ୟୁଜର, ଯେପର୍ଯ୍ୟନ୍ତ ସେ ଇନଷ୍ଟ୍ରକ୍ସନ୍ ଦେଇନି ସେ ପର୍ଯ୍ୟନ୍ତ MS ଡସ୍ରେ କୌଣସି କାମ ହିଁ ହେବନି। ଯେପର୍ଯ୍ୟନ୍ତ ଆପଣ ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି ଗୀତ ବାଜିବ ବୋଲି, ସେ ଗୀତ ବଜେଇବ ହିଁ ନାହିଁ। ବୁଝିଗଲେ ତ ସବୁ କିଛି କଥା? Okay, which of the following the single user operating system କାହାକୁ କୁହାଯାଏ? MS ଡସ୍କୁ। ୱିଣ୍ଡୋଜ୍ ତ ନୁହଁ, ୱିଣ୍ଡୋଜ୍ ମଲ୍ଟି ୟୁଜର ହେଇପାରେ, ମ୍ୟାକ୍ ତ ନୁହଁ। ଓକେ, ଅପସନ୍ 3 ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ମାରି ଯାଇଥିଲେ। ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି which of the following is not application software? ମନେ ଆପ୍ଲିକେସନ୍ ସଫ୍ଟୱେୟାର କୋଉଟା ନୁହଁ? ୱାର୍ଡ ପ୍ୟାଡ୍ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଫଟୋସପ୍ ହେଲା, MS Excel, ଏ ତିନିଟାକ ଆପଣଙ୍କର କ'ଣ ଆପ୍ଲିକେସନ୍ ସଫ୍ଟୱେୟାର। ଗୋଟେ ଗୋଟେ ଆପ୍ଲିକେସନ୍, ଆକୁ ଅନଇନଷ୍ଟଲ୍ କରିଦେଲେ ବି ଚଳିବ। ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦିଅନ୍ତି ନା ଫୋନ୍ରେ, ତ ଆକୁ ବି ଅନଇନଷ୍ଟଲ୍ କରିଦେଲେ ଚଳିବ। ବଟ୍ ୱିଣ୍ଡୋଜ୍ 7 ଇଏ ଆପଣଙ୍କର ଅପରେଟିଂ ସିଷ୍ଟମ୍। ଓକେ, ଆଶା କରୁଛି ସମସ୍ତେ ବୁଝିଲେ। ଅପସନ୍ ଏ ରାଇଟ୍ ଆନ୍ସର ଥିଲା। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ମୋତେ ବହୁତ ପାଣି ପିଇବା ପାଇଁ ପଡ଼ୁଛି, because ତଣ୍ଟି ବହୁତ ଜଲ୍ଦି ଜଲ୍ଦି ଶୁଖି ଶୁଖି ଯାଉଛି। ଓକେ, 17 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇଥିବେ। ବର୍ତ୍ତମାନ ଏଇ ନାହିଁ ଆନ୍ସର ଆପଣଙ୍କୁ କହିଥିଲି। Okay, which of the following operating system do not support more than one program? ତାମାନେ ଗୋଟେ କାମ କରୁଥିବେ, ସେ କାମ ନ ସରୁ ସରୁ ଆଉ ଗୋଟେ କାମ ହେଇପାରିବ ନାହିଁ। କେତେବେଳେ? ଏଇଟା କେବଳ ଡସ୍ରେ ପସିବଲ୍। ଆଉ ଆଜିକାଲି ତ ସବୁ ପ୍ରକାର ମଲ୍ଟି ୟୁଜର, ମଲ୍ଟି ଟାସ୍କ ସବୁ ହିଁ କରିପାରୁଛନ୍ତି। କେବଳ ଡସ୍ରେ single user single task perform ହେଇପାରୁଥିଲା। ସମସ୍ତେ ବୁଝିଗଲେ? 18 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, ବହୁତ ବଢ଼ିଆ କଥା। ଓକେ, ସେ କହୁଛି what is, okay, Microsoft Windows? ସମସ୍ତେ ଜାଣିଛନ୍ତି ମାଇକ୍ରୋସଫ୍ଟଟା କ'ଣ ଗୋଟେ ଆପଣଙ୍କର କ'ଣ ଗୋଟେ ଅପରେଟିଂ ସିଷ୍ଟମ। ଅପସନ୍ ଏ ମାରିକି ଯିବା, ଆଉ କିଛି ମାରିବା ଦରକାର ନାହିଁ। ଆଶା କରୁଛି ସମସ୍ତେ 18ଟାରୁ 18ଟା କ୍ୱେଶ୍ଚନ୍ ଆନ୍ସର ଦେଇଦେଇଥିବେ। କିଛି ନୂଆ ଜିନିଷ ଶିଖିବା ପାଇଁ ମିଳୁଥିବ, ନୂଆ ଜିନିଷ ବି ମୁଁ ମାନେ ବୁଝିବା ପାଇଁ ଆପଣଙ୍କୁ ବି ଚେଷ୍ଟା କରିଛି। ଓକେ, ତ 19 ନମ୍ବର କ୍ୱେଶ୍ଚନ୍ ଅଛି, 19, 20 ଏଣ୍ଡ ହେଇଯିବ ଆଜିର କ୍ଲାସ୍। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଥରେ ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୁଝନ୍ତୁ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following is an example of real time operating system? Real time operating system ମାନେ ଆପଣ ଯେତେବେଳେ କାମ ଟାସ୍କ ଦେବେ, ସେ ସାଙ୍ଗେ ସାଙ୍ଗେ ତାକୁ ପରଫର୍ମ କରେ, ତାକୁ କହନ୍ତି ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍। ତ ଇଏ ହେଉଛି ପ୍ରୋସେସ୍ କଣ୍ଟ୍ରୋଲ। ଓକେ, ମନେ ରଖିଥାନ୍ତୁ, ଇଏ ହେଉଛି ପ୍ରୋସେସ୍ କଣ୍ଟ୍ରୋଲ। ପ୍ରୋସେସ୍ ମାନେ କ'ଣ? ସେଇ ଟାଇମ୍ରେ ହିଁ ସେ ଆପଣଙ୍କୁ ପ୍ରୋସେସ୍ କରିକି ଦେବ, ତାକୁ ଆମେ କ'ଣ କହୁ? Real time operating system. Mac ନୁହଁ, MS DOS ନୁହଁ, ୱିଣ୍ଡୋଜ୍ ନୁହଁ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, 20 ନମ୍ବର କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଅଛି, ଆନ୍ସର ସମସ୍ତେ ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, ଏବେ ହିଁ ଆପଣଙ୍କୁ ତାର ଫଣ୍ଡାମେଣ୍ଟାଲ ଆପଣଙ୍କୁ ବୁଝେଇଥିଲି। ଓକେ, କ୍ୱେଶ୍ଚନ୍ ଅଛି, what type of command are required to perform a various task in DOS? ମନେ ରଖନ୍ତୁ, ଡସ୍ ଅପରେଟିଂ ସିଷ୍ଟମ୍ ଆସିଗଲା, ଡସ୍ରେ ଏଠି ଖୋଲିଗଲା ଆପଣଙ୍କର ୱିଣ୍ଡୋ। ଓକେ, ତ ସେଠି ଆପଣ ଯେପର୍ଯ୍ୟନ୍ତ ଏକ୍ସଟର୍ନାଲ ଆପଣଙ୍କର କ'ଣ କମାଣ୍ଡ ଦେଇନାହାନ୍ତି, ସେ ଭାଇ କିଛି କାମ କରିବନି, ସେମିତି ହିଁ ବ୍ଲାକ୍ ସ୍କ୍ରିନ୍ଟା ଓପନ୍ ହେଇକି ଥିବ ଯେପର୍ଯ୍ୟନ୍ତ ଆପଣ ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ତାମାନେ କ'ଣ? ଏକ୍ସଟର୍ନାଲ କମାଣ୍ଡ ନଦେଲା ଯାଏଁ ସେ କ'ଣ କରିବନି? ଡସ୍ ଆପଣ କାମ କରିବ ନାହିଁ।
ଆଶା କରୁଛି ସମସ୍ତେ ବୁଝିଗଲେ। ସବୁତକ ବଢ଼ିଆ କ୍ୱେଶ୍ଚିନ୍ ଥିଲା ଆଉ ସମସ୍ତେ ବୁଝି ବି ପାରିଥିବେ। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କୁହନ୍ତୁ, 100% କମେଣ୍ଟର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଦୟାକରି ଜଏନ୍ କରିଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ଦୟାକରି ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ନିଜେ ବହୁତ ଖୁସି ହେଇକି ଆହୁରି ଭିଡ଼ିଓ ବନେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।